ଦେହ ଶୀତେଇ ଯାଉଛି, ମୁଣ୍ଡ କାମକରୁନି ସେ ଭିଡ଼ିଓ ଦେଖିଲେ। ଯେତେବେଳେ ସେ ଭିଡ଼ିଓ ଆସିଲା, ଆମେ ବିଲିଭ୍ କରିପାରିଲୁନି ବିଏମସି ଅଫିସ ଭିତରେ ଘଟଣା ଘଟୁଛି ଆଜ୍ଞା।
ଦୁର୍ଗାଟା ବୁଲାଅ, ଦୁର୍ଗା ବୁଲାଅ।
ଆପଣ ଏଇଥିରୁ ମାପି ପାରୁଥିବେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟର ଅବସ୍ଥା କଣ ଥିବ, ଆଜି ଓଡ଼ିଶାର ଅବସ୍ଥା କଣ ଅଛି।
ଦେଖାଯାଉନି, ଦିଟା ହାତ ଧର। ସେଇଠି ଥିବ, ସେଇଠି ଥିବ ମଝିରେ।
କ୍ୟାମେରା ସାମ୍ନାରେ ଦିନ ଦ୍ୱିପହରେ ଯିଏ ଗୁଣ୍ଡାଗର୍ଦି କରିବାକୁ ପଛଉନାହିଁ, ଯୋଉମାନେ ଗ୍ରାଉଣ୍ଡରେ ସରକାରୀ ଅଫିସର କାମ କରୁଥିବେ, ତାଙ୍କର କୋଉଭଳି ଭାବରେ ମାନେ ଗଳା ଚିପୁଥିବେ, ଗୋଇଠା ମାରୁଛନ୍ତି, ଘୋଷାଡ଼ି ଘୋଷାଡ଼ି, କଲର ଘୋଷାଡ଼ି ଘୋଷାଡ଼ି ଗାଡ଼ି ପାଖକୁ ନଉଛନ୍ତି। କଣ ଭାବିଲେ, କଣ ଭାବିଲେ ଓଡ଼ିଶାରେ? ଏଠି ଓଡ଼ିଶା ଲୋକଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି ଆଜ୍ଞା, ଆପଣଙ୍କର ସୁରକ୍ଷା ଆପଣଙ୍କ ହାତରେ। ଏ ସରକାର କିଛି କରିପାରିବ ନାହିଁ, ଏ ସରକାର କିଛି କରିପାରିବନି।
ଲଗେଇଛ ତ ତମର
ଲଜ୍ଜା ଲାଗିବା କଥା କଦଳୀ ଗଛ ସରକାର।
ପଛଟା ନବ।
ମ୍ୟାଡ଼ାମ, ଭିଡ଼ିଓ ଯେମିତି ଦେଖାଉଛି କି ସ୍ପଷ୍ଟ ଭାବରେ ଦେଖାଉଛି କି ଅମାନୁଷିକ ଭାବେ ଯୋଉ ମୁହଁକୁ ଗୋଇଠା ମାରିବା।
ଆଜ୍ଞା, ଦେହ ଶୀତେଇ ଯାଉଛି, ମୁଣ୍ଡ କାମକରୁନି ସେ ଭିଡ଼ିଓ ଦେଖିଲେ। ଯେତେବେଳେ ସେ ଭିଡ଼ିଓ ଆସିଲା, ଆମେ ବିଲିଭ୍ କରିପାରିଲୁନି ବିଏମସି ଅଫିସ ଭିତରେ ଘଟଣା ଘଟୁଛି ଆଜ୍ଞା। ସେମାନଙ୍କୁ ତିନି ଜଣକୁ, ଯୋଉ ତିନି ଜଣକୁ କଣ ସରକାର ଚଖେଇବେ, ଥାନାରେ ବସେଇବେ? ପୋଲିସ ପ୍ରଶାସନ ତ କଣ କରୁଛି? ସରକାରଙ୍କ ହାତ ବାରିସି ସାଜିଛି। ସମସ୍ତଙ୍କୁ ଆରେଷ୍ଟ କରାଯାଉ, ନହେଲେ ଲଢେଇ ଆଗକୁ ବଢିବ। କେତେ ଜଣ କର୍ପୋରେଟର ଏଇଠି ବସିଛନ୍ତି, ସମସ୍ତେ ଦୁଇ ତିନି ଥର, ଚାରି ଥର କର୍ପୋରେଟର ବିଏମସି ରହିଛନ୍ତି। କୋଉମାନେ ଏଠି ଛାଡ଼ିବେନି।